ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇ ରାମ। Welcome back to our channel. ତ କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ବଢ଼ିଆ ଅଛେ। ଆର୍ ପୁରୀର ଭିଡ଼ିଓ ମାସେ ହେଲା ଦଉଛେଁ, କେବେ ନି ସରୁଛେ। ତ ଆଜିକାର ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଇ ଭିଡ଼ିଓରେ ମୁଇଁ ଦେଖାମି, ଆମେ ଗୋଟେ ଦୁରିଆ ବିଚ୍କେ ଯାଇଛୁଁ। କେନ୍ ବିଚ୍ ତ ମୋତେ ବହୁତ ଜଣ କମେଣ୍ଟ କରିଛନ୍, ତ ଇ ଭିଡ଼ିଓରେ ଜାଣିପାରିବେ କାହିଁ ଯାଇଛୁଁ ଯେ। गोवा वाले बीच में बेबी आंखें मीच में। ଏ ଗୀତ ଟିକେ ସୁର କରିଦେ, गोवा वाले बीच में କରିଦେ ଟିକେ। हाँ? ठंडा ठंडा बियर पिएंगे। ତାପରେ ଏଇଟା କାଁ ସେ ନି ଯିବାର କିନେ ବଇସେ ନ ମୁଇଁ ଯାଉଛେଁ ତ ବଇସେ ନ। ତ ଆମେ ତୋଷାଲି ରିସୋର୍ଟରୁ ଚେକ୍ ଆଉଟ୍ କଲା ପରେ ଏଇଟା ବିଚ୍ ଏରିଆ ପଲେଇ ଆସିଥିଲୁ। ଆରୁ ବିଚ୍ ଏରିଆରେ ବୋଲେ ବିଚ୍ ଏରିଆରେ ପୁରା ଷ୍ଟେ ଲାଗି ପଲେଇ ଆସିଲୁ। ତ ରୁମ୍ ନେଇଗଲୁ, ରୁମ୍ରେ ରହିଗଲୁ ତାଲି। ଆଉ ତାପରେ ଏଇଟା ଆମେ ବାହାରି ଗଲୁ ସି ବିଚ୍ ଲାଗି। ତ ବହୁତ ସାରା ମଜାମସ୍ତି କରିକିନା ପହଞ୍ଚିଲୁ ଏଇଟା ସି ବିଚ୍ ନେ। ବାଟେ ଏଇଟା ସମସ୍ତେ ଗଗଲ ଗୋଟେ ଗୋଟେ କିଣିଲୁ ଆଉ ଯିଏ ଗଲୁ। ମୁଇଁ ଗୋଟେ ଦୁଇଟା ଧରିଥିଲି ବୋଲୁନ୍ ତ ଘରୁ ଏକା। ୱାଓ, ଟ୍ୟାଟୁ, ଟ୍ୟାଟୁ, ଟ୍ୟାଟୁ! ମୋର ଭିଡ଼ିଓଟି ବନା ଟ୍ୟାଟୁ। ଆରୁ ଏଇଟା ଟ୍ୟାଟୁ ଦେଖିଲାକେ ତ ପଚରାମି ବେଲାକେ ହଜବେଣ୍ଡ ପଚର ବୋଲିଦେଲେ। ବାକି ମତେ ରାଗ ହେଲେ ବହୁତ। ଏଇଟା ଭିଡ଼ିଓ ବନାବାର୍ ଲାଗି ଗଲି ବସିଦେଲି। ତାପରେ ରାଗ ହେଲେ ବହୁତ ପୁରା ଯେ ମୋର୍ ଭାଇ ବି ରାଗ ହେଲା ବୋଲୁନ୍ ତ, ଏନ୍ତା ଠାନୁ ଟ୍ୟାଟୁ ନି ବନାବୁ ବୋଲିକିନା, ଏମାନେ ନିଡଲ୍ ଚେଞ୍ଜ ନି କରନ୍, ସେଟା କିଛି ଚେଞ୍ଜ ନି କରନ୍ ବୋଲିକିନା। ବୋଇଲେ ଲାଷ୍ଟକେ ହେତ୍କିରି ମୁଇଁ ହଁ ବୋଇଲି। ଆରୁ ଯିଏ ଏଇଟା ଚେଞ୍ଜ ନି କରନ୍ ବୋଇଲାକେ ହଁ ବୋଇଲି, ମାନିଗଲି କଥା। ଆରୁ ନି କରେନ। ଏଇଟା ଜଷ୍ଟ ପଚରା ଉଚରା କରୁଥିଲି। ତ ଏଇନେ ପର୍ ଇଞ୍ଚ କଲର୍ ବାଲା 450 ବୋଲୁଥିଲି। ତ ମୋର୍ ଟ୍ୟାଟୁକେ ସମସ୍ତେ ପଚରାସନ୍, ଯେନ୍ଟାକି କହେମି, ମୋର୍ ଟ୍ୟାଟୁ ଭବାନୀପାଟଣାରୁ କରିଥିଲି। ଆର୍ ଏଇଟା ଯେତେ କରିଛେନି ଏତେକେ ନେଇଥିଲା 2500, ଆର୍ ରିୟାନ୍ସିର 2500, ବୋଲେ ଟୋଟାଲ୍ ଆମେ 5000 ଦେଇଥିଲୁ ଦୁଇ ଜଣ ମିଶିକିନା।
ପାଏନ୍ କିଛି ନେବ। ଏଇ ଆକେ ଆକେ ନେଇ ଯାଅ, ଆକେ ନେଇ ଯାଅ।
ଆରୁ ସମୁଦ୍ର ପାଣି ଆଜି ଗୋଟେ ଖତରନାକ ରୂପ ନେଇଥିଲା ଗାଇସ୍, ବିଲକୁଲ ବି ଖେଲି ନି ହଉତି କିଛି ନି ପୁରା। ତ ଆସେ ଆର୍ ଏଇଟା ପୁରା ଘିଚିନି ଏନ ପୁରା। ଆପଣମାନେ ମୋର୍ ନ୍ୟୁ ଇୟର୍ ବେଲର ଭିଡ଼ିଓ ଦେଖୁଥିବେ ବୋଲେ ଆମେ କେତେ ଭିତରକେ ପୁରା ପଶିଥିଲୁ ଖାଲି। ଆର୍ ବହୁତ ମଜା କଲୁ ବିଚ୍ରେ। ବାକି ଆଜି କିଛି ମଜା ମୁଜି ନେଇନ। ଆଜି ଦେଖିପାରୁଥିବେ ଏଇଟା କେତେ ହାଇଟ୍ ତକ୍ ପାଣି ପଲେଇ ଆସିଛେ ପୁରା ପୁରା ବହୁତ ହାଇଟ୍ ତକ୍। ଆର୍ ପୁରା ଏତେ ଜୋରରେ ପାଣି ଆସେ ଯେ ନି ଖେଲବାକେ ବି ଆର୍ ଭଲ୍ ନି ଲାଗୁଥି, ବିରବିରା ଲାଗି ବସୁଥିଲା। ଟିକେ ଜଷ୍ଟ ମଜାମସ୍ତି କଲୁ ଆରୁ ପାଣି ଭିତରେ ଥିଲା କି ଭଲ୍ ଲାଗୁଥିଲା। ତ ଇତାର ଭିତରେ କେତେଟା ଇନସିଡେଣ୍ଟ ଏନ୍ତା ହେଲା ଯେନ୍ଟା କି ପୁରା ମେମୋରେବୁଲ୍ ହେଇ ରହିଯିବା, ଯେନ୍ଟା କି ଆମେ ସମସ୍ତେ ଖଣିଆ ଖାବରା ବି ହେଇଯାଇଛୁ। ବୋଇଲେ ପାଣି ତ ପୁରା ସମସ୍ତେ କାହାକେ ନି ଘିଚି ନେଇ କହୁନ୍, କେତେ କେତେ ଦୂର ତ ଘିଚି ଘୁଚାକିନା ଆନିଛେ। ସେ ଭିତରେ ଆମେ ମାନେ ବି ଥିଲୁ। ଘାଏ ତ ପୁରା ମୋର୍ ଦୁଇଟା ଗୋଡ଼ ମଝିରୁ ଜଣେ ପୁରା ପଶି ଆସିଲେ ଆଗକେ ତାଙ୍କର୍ ଲାଗି ବୋଲେ ମୁଇଁ ପଡ଼ିଗଲି, ମତେ ଘିଚି ନଉଥିଲା ନା, ଫେର୍ କିଏ ଗୋଟେ ଧରଲା ଆର୍ ମତେ ଘିଚିଲା ଫେରି। ଅର୍ପିତ ସାଙ୍ଗେ ବି ହେନ୍ତା ହେଲା। ତ ଦେଖିପାରୁଥିବେ ପାଣିର ସ୍ରୋତ କେତେ ଜାଦା, ପୁରା ଏତେ ଜୋରରେ ଘିଚି ନିଏ ଯେ ନିକେ ଘାଏ ମଜା ଲାଗେ, ବାକି ରିସ୍କ ବି ଥିଲା ପୁରା ବହୁତ। ଆରୁ ଇନେ ସେ ଯେନ୍ ଟ୍ୟୁବ୍ରେ ଭିତରକେ ନେସନ୍, ଇମାନେ ପୁରା ଟୋଟାଲି ମନା କରିଦେଲେ, ଟ୍ୟୁବ୍ରେ ଆମେ ନେଇ ନଉ, ବହୁତ ରିକ୍ସି, ଆଜି ପାଣି ଲହରା ବହୁତ ଆସୁଛେ ବୋଇଲେ। ତ ଏଇଟା ଆମେ ମଜାମସ୍ତି ଟିକେ ଟିକେ କରୁ। ଆର୍ ପାଣିରେ ତ ଦୌଡ଼ିକିନା ଆଇମି ବେଲେ ଦୌଡ଼ି ଆସିନି ହୁଏ ଯେ, ବାକି ଏନ୍ତା ହିସାବେ ଆନେ ଯେ ନିକେ ଆମର୍ ପୁରା ଦୁଇ ମୁଡ଼ ତିନ୍ ମୁଡ଼ ପାଏନ୍ ହେଇଯାଏ ସେନଟା ସେନେ ନ ପୁରା ପାଖ୍କେ ଆସେ ଆର୍ ଲହରୀ ପୁରା ପିଟି ଦିଏ ପୁରା। ଆର୍ ସେ ଟାଇମ୍ରେ ଭିଡ଼ିଓ ନି ବନେଇ ପାରେ ଯେହେତୁ ରିକ୍ସି ଟାଇମ୍। ବାକି କେତେ କେତେ ଲେହେରା ଆସୁଛେ ଦେଖିପାରୁଥିବେ। ତ ଏଇଟା ଟିକେ ଟିକେ ସେନଟା ସେନେ ମଜାମୁଜି ଟିକେ କଲୁ, ନଚା ଡେଗା ଟିକେ କଲୁ। ଆର୍ ସମସ୍ତେ ହାତ ଧରା ଧରିକିନା ଠିଆ ହେଇଥନ୍ ଲହରା ଭାଙ୍ଗବାର୍ ଲାଗି। ଆର୍ ଦୁରିଆକେ ବି ଯିବାକେ ଚେଷ୍ଟା, ଇନେ ଇନେ ଠିଆ ହେଇଥୁ, ବାକି ଇନେ ଇନେ ଘାଏକେ ଲହରୀ ପଲେଇ ଆସେ ଯେ ଦୁଇ ମୁଡ଼ ପାଏନ୍ ହେଇଯାଏ ପୁରା। ବୋଲେ ବହୁତ ରିକ୍ସି ଥିଲା। ଆରୁ ଯେତେବେଲେ ହଜବେଣ୍ଡ ବିଶ୍ୱାସ ନି କରୁଥି ହେଲା, ତ ଯେତେବେଲେ ହଜବେଣ୍ଡକୁ ତଲେ ପକେଇଦେଲା ନି କେଁ, ତାଙ୍କର ଉପରୁ ପାଏନ୍ ପଲାଲା ଦୁଇ ମୁଡ଼ ପାଏନ୍, ସେତେବେଲେ ସେ ନିଜେ ବି ପୁରା ଡରିଗଲେ।
ପାପା, ହାଇ କର। କାଁ?
ତ ଆମେ ତ 11:30 ବଜେ ବିଚ୍କେ ଯାଇଥିଲୁ। ଏଇଟା ଲଗଭଗ 3, 3:30 ବଜେ ଏଇଟା ରୁମ୍କେ ଫିରଲୁ। ଫିରଲା ପରେ ଗଧା ଗୁଧି କରିକିନା ଆମେ ଡାଇରେକ୍ଟ ଏଇଟା ଲଞ୍ଚ ଲାଗି ପଲାଲୁ। 3:30, ସରି, 4 ବାଜିଥିଲା ବୋଲେ ଲଞ୍ଚ ମିଲବାଟା ଇମ୍ପସିବଲ୍ ଥିଲା। ଆଉ ମୋର ଡ୍ରେସ୍ ଗୋଟେ ଦେଖୁଥିବି, ମାନ୍ଧାତା ଯୁଗଟା, ଏଇଟା ମୁଇଁ କିଣିଥିଲି, ବିଜୟନଗରମରୁ କିଣିଥିଲି।
ବିଶାଖାପାଟଣା ବିଜୟନଗରମରୁ କିଣିଥିଲି। ତ ଏଇଟା ଏଇ ଡ୍ରେସ୍ କିଣିବାଟା ବି ଅର୍ପିତର ଜନ୍ମ ବର୍ଷ ଥିଲା ଏଇଟା କି 2020ରେ ବୋଧେ କିଣିଥିଲି। କେବେ ନି ପିନ୍ଧି, ଥରେ ଖାଲି ପିନ୍ଧିଛେ ବୋଲେ ଆଜି ଭାବିଲି ଯେ ଏଇଟା ପିନ୍ଧସି ବୋଲେ ନାଇଟି ବେଶୀ ବେସିସ୍ରେ ପିନ୍ଧିବା ବୋଲେ କେନ୍ତା କୁହନ୍ତ, ନାଇଟି ଧରଲେ ବି ସମାନଟା। ତ ଇ କାଇଁ ଲଙ୍ଗ ଗାଉନ୍ ଧର୍ମା, ଇଜିଲି ଯେନ୍ କମ୍ଫର୍ଟ ଲାଗ୍ବା ଟିକେ ଅଧି ଏନ୍ତା ଖାନା ବାନା ଖାଇଗଲା ବେଲକେ ନାଇଟିରେ ତ ଯାଇନି ହୁଇକିନି। ତ ହେଥିର୍ଲାଗି ଯେ ରିୟାନ୍ସି ଏଇଟା ବାହାନୁ ଏଇଟା ପ୍ରି ୱେଡ଼ିଂ ସୁଟ୍ କରି ଅପାଟା ଯାଉଛୁଁ ବୋଲତେ, ବାକି ମତେ ବାକି କମ୍ଫର୍ଟ ଲାଗୁଥାଏ ବୋଲୁନ୍ ତ, କାଏଁ ଯେ ବୋଲେ ଖାଲି ଗାଉନ୍ ପିନ୍ଧିଦେଲେ ବି ଚଲି ଯାଉଥିଲା। ଆଉ ଏଇଟା ଗଲୁ ଗୋଟେ ବେଙ୍ଗଲୀ ରେଷ୍ଟୁରାଣ୍ଟକେ ଗଲୁ। ତ ହେନେ ସେ କାଁଟା ସେ କାଁ ଫିସ୍ ପାସରି ଗଲି ତାର୍ ନାଁ ଯେନ୍। ତାପରେ ଚିଙ୍ଗୁଡ଼ି, ତାପରେ ଚିକେନ୍ ଛୁଆମାନେ ମଗେଇଥିଲେ। ତ ଯେନ୍ ଯେନ୍ ଚିକେନ୍ ଖାଇଲେ, ତ ଚିଙ୍ଗୁଡ଼ି ତ ପୁରା ହେନଟା ମସ୍ତ ଲାଗୁଥିଲା। କାଁ ରେଷ୍ଟୁରାଣ୍ଟ ଯେ ପାସରି ଦେଲି ନା, ବାକି ବହୁତ ବଢ଼ିଆ ଲାଗୁଥିଲା, ବେଙ୍ଗଲୀ ରେଷ୍ଟୁରାଣ୍ଟ ଗୋଟେ। ଆଉ ଏଇଟା ଦେଖୁନ୍, ମାଛ ବି ବହୁତ ଟେଷ୍ଟି ଥିଲା, ପୁରା ସୋରିଷ ବଟାରେ ମାଛ ରନ୍ଧା ହେଇଥିଲା। ଏବେ କହିଲା ବେଲେ ବି ମୋର୍ ପାଟି ପୁରା ନିକେ ପାଟିରୁ ପାଣି ପଲେଇ ଆସୁଛି। ତ ଖାଉନ୍ ଖାଉନ୍ ଆମକେ 4:30 ବାଜିଗଲା। ଆରୁ ଚିଙ୍ଗୁଡ଼ି 3 ପ୍ଲେଟ୍ ମଗା ହେଇଥିଲା, ମାଛ 2 ପ୍ଲେଟ୍, ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍, ଏ ସରି, ଚିକେନ୍ ଗୋଟେ ପ୍ଲେଟ୍ ହେନ୍ତା ମଗା ହେଇଥିଲା। ବାବୁ ଏଇଟା ନେଇ ଆସିଥିଲି, ବାବୁ ରୁମ୍କେ କାହିଁ ଗୋଟେ ଗଲା, ଲାଟ୍ରିନ୍ ଲାଗଲା ବୋଧେ ଯେ ସେ ଯାଇଥିଲା। ଆରୁ ଖାନା ଖାଇ ସାରିଲା ପରେ ନିକେ ଆମେ ତୁରନ୍ତ ହିଁ ଏଇଟା ବାହାରି ଗଲୁ। ବାବୁ ବୋଇଲା କି ଇ ଲୋକାଲ୍ ବିଚ୍ ତ ସବୁବେଲେ ବୁଲୁଛେଁ ରେ ବାପା, ଆଜି ଚାଲ ଦୁରିଆ, ଚାଲ ଦୁରିଆ ବିଚ୍ ଯିମା ବୋଇଲା। ବୋଇଲେ ଠିକ୍ ଅଛି ବୋଇଲୁ। ଆରୁ ଏଇଟା ଯାଇଥିଲୁ ଆମେ ବହୁତ ଦୁରିଆ ବିଚ୍। ତ ଆପଣମାନେ ଦେଖୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ସେ ବିଚ୍ ଦେଖାମି। ଯେନ୍ତାକି ଆମେ ସମସ୍ତେ ଜାଣିଛେ ପୁରୀରେ ନିକେ ଭିଡ଼ ବେଶୀ, କେନେ ପ୍ରାଇଭେସି ନି ମିଲେ। ବାକି ଏଇଟା ଗୋଟେ ଆମେ ବିଚ୍ ଯାଇଥିଲୁ, ଯେନ୍ ବିଚ୍ରେ କି ବହୁତ ବଢ଼ିଆ ଲାଗଲା, ପୁରା ଶାନ୍ତି ଲାଗଲା, ପୁରା ଖାଲି ଏରିଆ। ତ ଚାଲୁନ୍ ଦେଖାମି। ଇନେ ପବନ ଏଇଟା ମାନେ ଏଇଟା ଅଟୋ, ଏଇଟା ଅଟୋ ନି, ସେଇଟା ଆମର ଭାଷାରେ ଟୋଟୋ। ସେଟିଂ କରା ଚାଲିছে। ଧର, ସେଟା ହଜେଇ ଦେଲ, ଏଇଟା ଆନଛେ। ପିଲେ, ଏଇଟା ମୁଇଁ ଦେଖ ଘରୁ ଚଷମା ଆନିଦେଇଛେ। ଓ ଓ ଓ, ଏଇଟା ମୁଇଁ ଦେଖ। ହାଏ। ଆରୁ ନିକେ ଆମେ ଏଇଟା ଶୁଣୁନ୍, ତାପରେ ଲଞ୍ଚ କରିକିନା ତ ପଲେଇ ଆସିଲୁ। ପଲେଇ ଆଇଲା ପରେ ହଜବେଣ୍ଡ ମନା କରିଥିଲେ ଡ୍ରେସ୍ ଚେଞ୍ଜ କରି ଯିବାର୍ ଲାଗି। ତ ମୁଇଁ ଜିଦି ଧରଲି, ମୁଇଁ ଡ୍ରେସ୍ ପିନ୍ଧି ନେଇ ଯାଏ ବେଲାକେ ମୁଇଁ ଗଲି ଚେଞ୍ଜ କରବାର୍ ଲାଗି ମୋର୍ ପଛେ ପଛେ। ତାପରେ ଅପୁ ବି ଗଲା, ରିୟାନ୍ସି ବି ଗଲା, ସମସ୍ତେ ରେଡ଼ି ହେବାକେ ଗଲୁ। ଯେହେତୁ ଆମେ ନର୍ମାଲ୍ ଡ୍ରେସ୍ରେ ସାଧା ଏନ୍ତା ବୋଲେ ଗାଉନ୍ ଫାଉନ୍ରେ ଏନ୍ତା ସାଧାରେ ଏଇଟା ଖାଇ ପଲେଇଥିଲୁ। ଆଉ ବହୁତ ଟାୟାର୍ଡ଼ ବି ଲାଗ୍ସି କିନି କୁହନ୍ ତ, ବିଚ୍ରେ ଗାଧଲା ବେଲେ ବହୁତ ଟାୟାର୍ଡ଼ ଲାଗ୍ସି। ଏଇଟା ଆମେ ପୁରୀରୁ ଲଗଭଗ 5ରୁ 7 କିଲୋମିଟର ଆଗେ ସ୍ୱସ୍ତି ରିସର୍ଟ, ତ ସେନ୍କେ ଯାଇଥିଲୁ। ଏଇଟା ତାର ଫ୍ରଣ୍ଟ ବିଚ୍କେ ଯାଇଥିଲୁ। ଆମେ ସ୍ୱସ୍ତି ରିସର୍ଟରେ ପଚରେଇ ବି ଥିଲୁ, ତ ଆମକେ ରୁମ୍ ବି ନି ମିଳିଲା, ପ୍ରାଇସ୍ ଟିକେ ଆମର୍ ବଜେଟ୍ରୁ ଅଧିକା ଥିଲା। ବୋଇଲେ ହେଥିର ଲାଗି ଏକା ଆମେ ଏନ୍ତା 10-12 ଭିତରେ ରୁମ୍ ଖୋଜୁଥିଲୁ କିନି, ପୁରୀରେ ରିସର୍ଟ ଖୋଜୁଥିଲୁ। ବୋଇଲେ ଆମକେ ବଜେଟ୍ରୁ ଅଧିକା ବାହାର ଲାଗଲା ବୋଇଲେ ଆମେ ଆର୍ ନି ଯାଇ, ସ୍ୱସ୍ତି ରିସର୍ଟ ବୁକ୍ ନି କରିନ, ତୋଷାଲି ବୁକ୍ କଲୁ। ତ ଏଇଟା ଆଜି ଗଲୁ, ମେଫେୟାର ବି ଦେଖିଲୁ ଯେ ହେନ୍ତା ଲାଗଲା, ତ ହେଥିର୍ଲାଗି ଆମେ ନିଜେ ତ ଆଜି ଏଇଟା ଭାବିଲୁ ବୁଲି ଯିମା ବୋଲି। ଆରୁ ଏତେ ବଢ଼ିଆ ଲାଗୁଥାଏ ବିଚ୍ ସାଇଡ଼୍ ସାଇଡ଼୍ରେ ବୁଲି ଯିବାଟା ନିକେ। ଆପଣମାନେ ଯିଏ ବି ପୁରୀ ଗଲେ ନିକେ କେବେ ଗୋଟେ ଟ୍ରାଏ କରିବେ ଟାଇମ୍ କାଢ଼ିକିନା ଟିକେ ଦୁରିଆ ବିଚ୍କେ ଯିବାର୍ ଲାଗି। ଧୀରେ ଧୀରେ ଭିଡ଼ ଥିବା, ଭିଡ଼ରୁ ଖାଲି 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 ହେଇଥିଲେ। ପହିଲା ତ ଦେଖ୍ମା ଯେ ଆମେ କେତେ ଦୂର ତକ୍ ଖାଲି ଭିଡ଼ ଲାଗିଛନ୍, ବହୁତ ଭିଡ଼। ଆରୁ ଆମେ କଥା ହେଇଥିଲେ ଯାଉଥିଲୁ। ଇ ବିଚ୍ ଯେନ୍ଟା ଏଇଟା ବୋଧେ ଲୋକାଲ୍, ବାବୁ କହୁଥାଏ, ଏଇଟା ମୋର୍ ଭାଇ କହୁଥାଏ, ଏଇଟା ଲୋକାଲ୍ ଏରିଆ ମାନେ ଇନକେ ଆସୁଥିବେ ରେ ଅପା, ଯେହେତୁ ଭିଡ଼ ଭାଡ଼ରେ ତ ଲୋକାଲ୍ ଏରିଆ ପସନ୍ଦ ନି, ଲୋକାଲ୍ ଲୋକମାନେ ପସନ୍ଦ ନି କରୁଥିବେ ନା, ଭିଡ଼ ଭିଡ଼ା ହଉଥିବେ ବୋଲେ ଇଟା ମାନେ ବୋଧେ ଆସୁଥିବେ କି ସତ୍ କଥା। ଇଆଡ଼େ ମାନକେ ହେନ୍ତି ହିଁ ଜଣା ପଡ଼ୁଛେ, ଲୋକାଲ୍ ଲୋକମାନେ ସ୍କୁଟି ଫୁଟି ଧରିକିନା ବୁଲାବୁଲି କରି ଆସୁଛନ୍, ଝିଅ ଝିଅ ପୁଅ ପୁଅ ଏନ୍ତା ବି ଆସୁଛନ୍ ବୋଲୁନ୍ ତ, ଗର୍ଲସ ଗର୍ଲସ ଏନ୍ତା ବି ଆସୁଛନ୍। ଆରୁ ଏଇଟା ଆମେ ଆମର୍ ଡେଷ୍ଟିନେସନ୍ରେ ପହଞ୍ଚି ଗଲୁ। ଆର୍ ବାବୁ ସାଙ୍ଗେ ଯିବୁ ବୋଲେ ଖାଲି ଖୁଆସି ବୋଲୁନ୍ ତ, ସେ ଖାନା ପିନା ବିଲକୁଲ ବି ଏଇଟା କମ୍ପ୍ରମାଇଜ୍ ନି କରେ, ତ ମସ୍ତ ଖୁଆସି। ତ ସେ ପହିଲା ଏଇଟା କାଣା ଯେ ଖାଇଲା, ତାପରେ ଆମକେ ଆମର୍ ଲାଗି ସବୁ ବହୁତ ଜିନିଷ୍ ଆଣିଦେଲା, ବର୍ଗର ଫର୍ଗର ବହୁତ ଜିନିଷ୍। ଛୁଆମାନେ ବି ବହୁତଟେ ଖାଇଲେ, ଛୁଆମାନକେ ବହୁତଟେ ଖୁଆଲା ପୁରା ବହୁତଟେ ପୁରା। ଏଇଟା ଆମେ ଉତରିଲା ଭିତରେ ନିକେ ସେ ଯାଇକିନା ଖାନା ଖୁନା ସବୁ ମଗେଇ ସାରିଥେନ। ଆଉ ଏଇଟା ତାପରେ ଏଇଟା ଆମେ ଗଲୁ, ହେନେ ବେଶୀ କିଛି ଦୁକାନ ତ ନି ଥାଇ, ଏଇଟା ଫାଷ୍ଟଫୁଡ଼୍ ଦୁକାନ ଥିଲା। ଏଇଟା ପାଇନାପଲ୍ ଜୁସ୍, କାଁ କାଁ ଜୁସ୍ ମାନେ ଛୁଆମାନେ ପିଇମୁ ବୋଇଲେ ସେଟା ମଗାଲା। ତ ମୁଇଁ ବି ଭାବିଲି ଟିକେ ଟେଷ୍ଟ କର୍ସି ବୋଲିକିନା। ଆରୁ ମତେ ଆକ୍ଚୁଆଲି ଏନ୍ତାର ମାନେ ବିଲକୁଲ ବି ଭଲ୍ ନାଇଁ ଲାଗେ ବୋଇଲେ ମୁଇଁ ନାଇଁ ଏକା ବୋଇଲି, ଟିକେ ଟେଷ୍ଟ କଲି ଆର୍ ମୁଇଁ କଲି, ମତେ ଭଲ୍ ନାଇଁ ଲାଗେ ଏସବୁ ଜିନିଷ୍। ହେଲେ ବାହାରିଆ କିଛି ଜୁସ୍ ଫୁସ୍ ମତେ ପସନ୍ଦ ନାଇଁ। ଆର୍ ଇନେ ଡନ୍ ଭଲିଆଟା କେତେଟା ଥିଲେ ବୋଇଲେ ନିକେ ମତେ ଡର୍ ଲାଗୁଥିଲା, ଝଗଡ଼ା ଝାଟି ହେଇଯିବେ କେନ୍ତି ବୁଆ ବୋଲିକିନା। ତ ଏଇଟା ଦେଖିପାରୁଥିବେ, ସେ ବିଚ୍ ତ ବହୁତ ବଢ଼ିଆ ଅଛି, ବାକି ବିଚ୍ରୁ ଉତରିବାର୍ ଲାଗି ନି କେନ୍ତି ରାସ୍ତା ଦୁରିଆ ଥିଲା। ତ ଆମେ ତ ଯେନ୍ତାକି ସେ ଷ୍ଟଲ୍ ପାଖେ ଆମେ ଏଇଟା ଗାଡ଼ି, ସରି, ଆମ ରିକ୍ସା ଷ୍ଟପେଜ ମରେଇ ଦେଇଥିଲୁ, ଇ ରିକ୍ସା। ତ ଆମେ ଆର୍ ଆଗ୍କେ ଚାଲିକିନା ଯିବାକେ କଷ୍ଟ ହେଇଗଲା, ଗୁଡ଼ା ଚିଆଲା ଚିଉଥିଲା ଏମିତି ଏକା। ବେଲେ ଆମେ ଏଇଟା ସେନୁ ଏକା ବଡ଼ା କଷ୍ଟେ ଏଇଟା ଉତରିଲୁ। ବାକି ବିଚ୍ ପୁରା ଖାଲି ଦେଖିପାରୁଥିବେ। ଖାଲି ବୋଇଲେ ବି ହେ କି ଜଣେ ଜଣା କେତେଟା ଥିବେ, ଟୋଟାଲ୍ ମିଶିକିନା 50-100 ହେଇଯିବେ ଏରିଆରେ। ବାକି ପୁରା ପୁରା ଖାଲି, ପୁରା ଖାଲି, ବହୁତ ବଢ଼ିଆ ବି ଲାଗୁଥିଲା ପୁରା। ତାପରେ ଫାଇନାଲି ଆମର ବର୍ଗର ପଲେଇ ଆସିଲା, ଏଇଟା ଆଲୁ ଟିକ୍କି ବର୍ଗର। ବୋଇଲେ ହେଟା ସମସ୍ତେ ଗୋଟେ ଗୋଟେ ବାଇଟ୍ ଖାଇଲୁ, କେନ୍ତା ଲାଗ୍ବା ଯେ ଟେଷ୍ଟ କଲୁ ଆର୍ ଭଲ୍ ଲାଗଲା କି ଫିର୍ ସେ ଅର୍ଡ଼ର କରିଥିଲୁ। ତ ଏଇଟା ରିୟାନ୍ସି ଖାଇଲା, ରିୟାନ୍ସି ପରେ ଏଇଟା ଛୁଆ ବୋଲେ ଅର୍ପଲ ଖାଇଲା, ତାପରେ ଏଇଟା ମୁଇଁ ଖାଇଲି। ଭଲ୍ ଲାଗଲା, ଭଲ୍ ଲାଗଲା କି ଯାଇକିନା ଆମେ ଫିର୍ ଏକ୍ସଟ୍ରା ଅର୍ଡ଼ର କରିଥିଲୁ, ନହେଲେ ଆମେ ଏକ୍ସଟ୍ରା ଅର୍ଡ଼ର ନି କରିଥି, ହେନା ଏକା ଆଡ଼ଜଷ୍ଟ କରିଦେମୁ, ଗୋଟେ ଦୁଇଟାରେ ଆଡ଼ଜଷ୍ଟ କରିଦେମୁ ବୋଲି ଭାବିଥିଲୁ। ବାକି ହେନ୍ତା ନି ହେଲା। ବାବୁ ନି ବୋଲସି ବୋଲୁନ୍ ତ, ବାବୁ ମନା କରସି। ବାବୁ ବୋଲେ ପୁରା ଟୋଟାଲ୍ ମନା କରବା, ହେଥିରେ ଆଡ଼ଜଷ୍ଟ କରୁନ୍ ବୋଲେ ନାଇଁ, ଅଧାରେ ଅଧା ଖାଇଲେ ତାକେ ଭଲ୍ ନାଇଁ ଲାଗେ, ହେନ୍ତା କଥା। ଆରୁ ମତେ ଏଇଟା କେମେଲରେ ବସବାକେ କହିଲା ଯେ ମୁଇଁ ନି ବସଲି। ତାପରେ ବାବୁ ବସଲା, କେନ୍ତା ମଜାମସ୍ତି କରୁଛି ଯେ ଦେଖିବେ ତାର ବୋଲେ ପୁରା ମସ୍ତ କରି ହିଁ ବସିଛେ।
ଆଉ ହଲିବ ସେ ଯୋଉ
ପଶୁ ପଶୁ ନାଇଁ। ତ ଫାଇନାଲି ଭିଡ଼ିଓକେ ଏଣ୍ଡ କର୍ମା। ଭଲ ଲାଗଲା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇ ରାମ। ନେକ୍ସଟ ଭିଡ଼ିଓରେ ମନ୍ଦିର ଯିମା।